ଆମ ଡ୍ରୋନକୁ କାଉଣ୍ଟର କରିବା ପାଇଁ ଚେଷ୍ଟା ଇଏ ପାକିସ୍ତାନ ତରଫରୁ କରାଯାଇଥିଲା, କିନ୍ତୁ କିଛି ଫାଇଦା ହେଇନି। ତଥାପି ଯୋଉ ଚିତ୍ର ହସ୍ତଗତ ହେଇଛି, ଆପଣ ଦେଖନ୍ତୁ, ଲାହୋରରେ ପାକିସ୍ତାନ ଆମ ଡ୍ରୋନକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଥିଲା, ସେ ଭିଜୁଆଲ ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଭାରତ ତ ଏୟାର ଡିଫେନ୍ସ ସିଷ୍ଟମକୁ ଉଡେଇ ସାରିଲାଣି, ଆଉ ବାକି ମାନୁଆଲି ଦୁଇ ତିନିଟି ଯୋଉ ଛୋଟ ଛୋଟ ମେଡ୍ ଇନ୍ ଚାଇନା ପ୍ରଡକ୍ଟ ଅଛି, ତାକୁ ନେଇ ଚେଷ୍ଟା କରାଯାଉଛି ଭାରତୀୟ ଡ୍ରୋନ୍ ଆଉ ମିସାଇଲ ଆଟାକକୁ ବର୍ତ୍ତିବା ପାଇଁ। ବ୍ରହ୍ମୋସ ଆଗରେ ତମେ ଗୁଳି ଫୁଟେଇବ ଯଦି ଯାହା ହବ, ସେଭଳି ପରିସ୍ଥିତି ବର୍ତ୍ତମାନ ସମୟରେ। ବ୍ରହ୍ମୋସ ଆଗରେ ଆମର ଯୋଉ ଡ୍ରୋନ୍ ଗୁଡ଼ିକ ରହିଛି, ହାଇଲି ଆଡଭାନ୍ସ ଡ୍ରୋନ୍ସ, ତା ଆଗରେ ତମେ ଯଦି ଗୁଳି ଫୁଟେଇ ତାକୁ ଅଟକାଇବା ପାଇଁ ଚେଷ୍ଟା କରିବ, ଯାହା ଅବସ୍ଥା ହବ ସେଇଭଳିଆ କିଛି ପରିସ୍ଥିତି। କିନ୍ତୁ ଦେଖିଦିଅନ୍ତୁ, ଏ କିଛି କମେଡି ସିନ୍ସ ବର୍ତ୍ତମାନ ପାକିସ୍ତାନରୁ ସାମ୍ନାକୁ ଆସୁଛି। ଚେଷ୍ଟା କରାଯାଉଛି ପାକିସ୍ତାନ ତରଫରୁ ଭାରତୀୟ ଡ୍ରୋନକୁ ଅଟକାଇବା ପାଇଁ ଏବଂ ଭାରତୀୟ ଆଟାକକୁ ଅଟକାଇବା ପାଇଁ, କିଛି ଫାଇଦା ନାହିଁ। HQ-9 ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଉଡ଼ିଯାଇ ସାରିଲାଣି। ପାକିସ୍ତାନର ରାୱଲପିଣ୍ଡିରେ ଥିବା କ୍ରିକେଟ ଷ୍ଟାଡିୟମକୁ ମଧ୍ୟ ଭାରତ ଡ୍ରୋନ୍ ଆଟାକ୍ କରିଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେରିକା ଆଡଭାଇଜରୀ ଜାରି କରିସାରିଲାଣି ଯେ ଯୋଉ ନାଗରିକମାନେ ଆମର ସେଠି ରହିଛନ୍ତି ଲାହୋରରେ ଖାସ କରି, ସେମାନେ ଭ୍ୟାକେଟ୍ କରିଦିଅନ୍ତୁ, ଚାଲିଯାଆନ୍ତୁ କୌଣସି ସୁରକ୍ଷିତ ସ୍ଥାନକୁ, କାରଣ ଭାରତ ଏବେ ତାର ଜଲୱା ଦେଖେଇବା ଆରମ୍ଭ କଲାଣି। ଭାରତ ସହି ମାଇନାର ଯଦି ଆମେ କହିବା, ଏବେ ତାର ରୂପ ଦେଖେଇବା ଆରମ୍ଭ କରିବ, କାରଣ ଏ ରୂପ ଦେଖେଇବା, ଆ ବଳଦ ମତେ ବିନ୍ଧ, ଇଏ ପାକିସ୍ତାନ ହିଁ କରିଛି, ଯାହା ସେ ମତେ ମାରେ। ଭାରତ ସବୁ ପ୍ରକାର ଚେଷ୍ଟା କରିଥିଲା ଯେ କୌଣସି ପ୍ରକାର ଏସ୍କାଲେସନ ନ ହଉ, କିନ୍ତୁ ଇଏ ଦେଖନ୍ତୁ ଧ୍ୱଂସସ୍ତୂପରେ କେମିତି ପରିଣତ ହଉଛି, ଧୀରେ ଧୀରେ କରି କେମିତି ଧ୍ୱଂସସ୍ତୂପରେ ପରିଣତ ହଉଛି ଲାହୋର, ପିଣ୍ଡି। ଆଉ କିଛି ସମୟ ପରେ ୟା ଦେହରେ ଆମେ ଯୋଡ଼ି ବି ଦେବା ଇସଲାମାବାଦ, ବୋଧହୁଏ ସେ ଖବର ବି ଚାଲି ଆସିବ। ଇଏ ରାହୁଲ ପିଣ୍ଡିରୁ ଯୋଉ ଖବର, ଲାହୋରରୁ ଆଉ ପିଣ୍ଡିରୁ ଯୋଉ ଖବର ଆସୁଛି, ସେ ଜାଗାରେ କେମିତି ଧ୍ୱଂସସ୍ତୂପରେ ପରିଣତ ହଉଛି ଗୋଟିଏ ଗୋଟିଏ ଜାଗା, ତାର ଚିତ୍ର ଆପଣ ଦେଖନ୍ତୁ। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ଆଉ ଷ୍ଟାଡିୟମ ଅବସ୍ଥାରେ ନାହିଁ। ଏବେ ଏବେ ବହୁତ ପଇସା ଖର୍ଚ୍ଚ କରି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିଥିଲା, ତାର ସବୁ ଷ୍ଟାଡିୟମ ଗୁଡ଼ିକୁ ରେନୋଭେଟ୍ କରିଥିଲା, ବହୁତ ପଇସା ଖର୍ଚ୍ଚ କରିଥିଲେ ଏବଂ ସେ ରେନୋଭେସନ ସରି ବି ନଥିଲା ଚାମ୍ପିୟନ୍ସ ଟ୍ରଫି, ଆପଣମାନେ ବହୁତ ଲୋକ ଜାଣିଥିବେ ସେ ବାବଦରେ। କିନ୍ତୁ ଭାରତ ଆଉ ତାକୁ ରଖିଲା ନା ବି। ଇଏ କ୍ରିକେଟ ଷ୍ଟାଡିୟମ ବାହାରର ଦୃଶ୍ୟ, ଷ୍ଟାଡିୟମ ଭଗ୍ନସ୍ତୂପରେ ପରିଣତ ହେଇଛି। ଇଏ ଫେଜ୍ 2, ଅପରେସନ ସିନ୍ଦୁର 2.0, ଯାହା ବର୍ତ୍ତମାନ ସମୟରେ ପାକିସ୍ତାନରେ ଖଲବଲି ସୃଷ୍ଟି କରିଛି। आप भिड़ोगे तो हम तो नहीं छोड़ने वाले इस बार। ଏ କଥା ପାକିସ୍ତାନକୁ ଲଗାତାର ଭାବରେ କହିଥିଲେ ଯେ ଭାଇ, ଆପଣ ଲାଗନ୍ତୁନି, କାରଣ ଭାରତ ଏଥର ତାର ପ୍ରଚଣ୍ଡ ରୂପ ଦେଖିବା ଆରମ୍ଭ କରିବ, ରୌଦ୍ର ରୂପ ଦେଖିବା ଆରମ୍ଭ କରିବ। କାରଣ ଏକଥା ଭାରି ପ୍ରିସାଇଜଲି ଭାରତ କହିଥିଲା ଯେ ଆମେ ଅପରେସନ ସିନ୍ଦୁର ଲଞ୍ଚ କରିଥିଲୁ ଆତଙ୍କବାଦ ଆଉ ଆତଙ୍କବାଦୀଙ୍କ ବିରୁଦ୍ଧରେ। କିନ୍ତୁ ପାକିସ୍ତାନ ତ ପାକିସ୍ତାନ, ମୋଟା ବୁଦ୍ଧିଆ ତ କାଲି ରାତିରେ ଦୁଃସାହସ କଲେ, ଆଜି ତାର ପରିଣତି ପୁରା ପାକିସ୍ତାନ ଭୋଗୁଛି।